ଶାଶୁଙ୍କ ଏତଲା ପରେ ପ୍ରଥମ ଥର ମୁହଁ ଖୋଲିଲେ ଶ୍ରେୟା ମିଶ୍ର। ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର ପ୍ରଥମ ଥର ମୁହଁ ଖୋଲିଛନ୍ତି। ଶାଶୁ ଥାନାରେ ଏତଲା ଦେବା ପରେ ମୁହଁ ଖୋଲି ଶ୍ରେୟା ମିଶ୍ର ଏମିତି କହିଛନ୍ତି। ଦର୍ଶକ ବନ୍ଧୁ, ଶ୍ରେୟା ମିଶ୍ର କେବେ ଭାବି ନଥିଲେ ତାଙ୍କ ଶାଶୁ ତାଙ୍କ ନାମରେ ଥାନାରେ ଏତଲା ଦେବେ ବୋଲି। ଆଉ ଶେଷରେ ଯେତେବେଳେ ଶାଶୁ ଶ୍ରେୟା ମିଶ୍ରଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି, ଏହାପରେ ପ୍ରଥମ ଥର ପାଇଁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ମୁହଁ ଖୋଲିଛନ୍ତି। ଆଉ ମୁହଁ ଖୋଲି ଶାଶୁଙ୍କୁ କଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ମୃତ୍ୟୁର ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମା ଥାନାରେ ଏତଲା ଦେଇଛନ୍ତି। ଆଉ ଏଇ ଏତଲାରେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ନାମ ମଧ୍ୟ ରହିଛି। ତେବେ ଏତଲା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ। ଆଉ ମୁହଁ ଖୋଲି ଶାଶୁଙ୍କୁ ପ୍ରଶ୍ନ କରିଛନ୍ତି ଏପରି କିଛି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ହ୍ୟୁମାନ ସାଗରଙ୍କ ମା 8 ଜଣଙ୍କ ନାମରେ ଏତଲା ଦେଇଛନ୍ତି। ଆଉ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ମଧ୍ୟ ରହିଥିବା ବେଳେ ଶ୍ରେୟା ଶାଶୁଙ୍କୁ ଫୋନ କରି ପଚାରିଥିଲେ ଯେ ମା, ମୋ ନାମରେ ବି କଣ ଥାନାରେ ଏତଲା ଦେଇଛ? ଆଉ ସେତିକି ବେଳେ ହ୍ୟୁମାନଙ୍କ ମା କହିଥିଲେ, ହଁ ବେଟା, ମୁଁ ସମସ୍ତଙ୍କ ନାମରେ ଏତଲା ଦେଇଛି ଯେଉଁମାନଙ୍କ ଉପରେ ମୋର ସନ୍ଦେହ ଥିଲା। ଆଉ ମୁଁ କାହାକୁ ଅନ୍ତର ପାନ୍ତର କରିନାହିଁ। ଯେଉଁମାନଙ୍କ ଉପରେ ମୋର ସନ୍ଦେହ ଥିଲା, ମୁଁ ଏତଲା ଦେଇଛି। ପୋଲିସ ତଦନ୍ତ କରିବ ଆଉ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ। ଆଉ ଏହାପରେ ଶ୍ରେୟା ମିଶ୍ର କହିଥିଲେ, ଠିକ ଅଛି ମା, ଆପଣ ଠିକ କରିଛନ୍ତି।